ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବାଘିଲୋ ବାରବାଟିଆ ଗ୍ରାମର ଗୌରହରି ଦାସଙ୍କ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ସମାଜସେବୀ ଭାବରେ ପରିଚିତ ଥିଲେ। ତାଙ୍କର ମୃତ୍ୟୁରେ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କର ବୋହୂ, ନାତି, ନାତୁଣୀ, ଝିଅ ଜ୍ୱାଇଁ ଉପସ୍ଥିତ ଥିଲେ। ଆଜି ତାଙ୍କର ଶୁଦ୍ଧକ୍ରିୟା ପାଳନ କରାଯାଇଥିଲା। ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୁତ୍ର କୈଳାସ ଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ଦାସ, ଚିତ୍ତରଞ୍ଜନ ଦାସ, କରୁଣାକର ଦାସ, ପୁତ୍ରବଧୂ ଅନ୍ନପୂର୍ଣ୍ଣା ଦାସ, ଗୀତାରାଣୀ ଦାସ, ସୁରତୀ ପ୍ରଭା ଦାସ, ରୁବିରାଣୀ ଦାସଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜିର ଶୁଦ୍ଧକ୍ରିୟାକୁ ସମ୍ପନ୍ନ କରିଥିଲେ। Bureau report, Times Utkal.